ଭାରତ ପକ୍ଷରୁ ଯୁଦ୍ଧ କରୁଛି ତାଲିବାନ। ଭାରତ ତାଲିବାନ ଉଭୟ ଲଢୁଛନ୍ତି ଛାୟା ଯୁଦ୍ଧ। ପାକିସ୍ତାନ ଉପରେ ତାଲିବାନ କରିଥିବା ଜବାବୀ ହମଲା ପରେ ଏବେ ଏପରି ବିବାଦୀୟ ମନ୍ତବ୍ୟ ରଖିଛନ୍ତି ପାକ୍ର ପ୍ରତିରକ୍ଷା ମନ୍ତ୍ରୀ ଖ୍ଵାଜା ଆସିଫ। ଏକ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ କାବୁଲ ସହ ଇସଲାମାବାଦର ଥିବା ଉତ୍ତେଜନା ସହ ସେ ପୁଣି ଭାରତକୁ ଅଯଥାରେ ଯୋଡ଼ି ବିବାଦ ସୃଷ୍ଟି କରୁଛନ୍ତି। ସେ କହିଛନ୍ତି, ଭାରତ ଆମ ସୀମାରେ ଖରାପ ଖେଳ ଖେଳିପାରେ। ଆଫଗାନ ସହ ସୀମା ବିବାଦରେ ପାକିସ୍ତାନ ଦୁଇ ମୋର୍ଚ୍ଚା ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ସରିଛି, ରଣନୀତି ବି ପ୍ରସ୍ତୁତ ହେଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅସ୍ତ୍ରବିରତି ଜାରି ରହିବ କି ନାହିଁ ସେ ନେଇ ମୋର ସନ୍ଦେହ ଅଛି, କାରଣ ଆଫଗାନିସ୍ତାନର ତାଲିବାନକୁ ଦିଲ୍ଲୀ ପ୍ରାୟୋଜିତ କରୁଛି। ବର୍ତ୍ତମାନ କାବୁଲ ଦିଲ୍ଲୀ ପାଇଁ ଛାୟାଯୁଦ୍ଧ ଲଢୁଛି ବୋଲି ସେ କହିଛନ୍ତି। ତେବେ ତାଲିବାନ ବିଦେଶ ମନ୍ତ୍ରୀଙ୍କ ଭାରତ ଗସ୍ତ ସମୟରେ ଆଫଗାନର ବିଭିନ୍ନ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକ୍। ଟିଟିପିର ଆତଙ୍କବାଦୀଙ୍କୁ ଟାର୍ଗେଟ କରି ଆକ୍ରମଣ କରିଥିବା ଯୁକ୍ତି ରଖିଥିଲା ପାକିସ୍ତାନ, କିନ୍ତୁ ଏହାର କୌଣସି ପ୍ରମାଣ ଦେଇପାରିନଥିଲା। ପରେ ଏହାର ଜବାବ ରଖିଥିଲା ଆଫଗାନିସ୍ତାନ। ପାକ୍ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ପାକ୍ର 58ରୁ ଅଧିକ ସୈନ୍ୟ ନିହତ ହୋଇଥିଲେ। 25ଟି ଚେକପୋଷ୍ଟକୁ ନିଜ କବ୍ଜାକୁ ନେଇଥିଲା ତାଲିବାନ। ତେବେ ତାଲିବାନ ପାକିସ୍ତାନକୁ ବାରମ୍ବାର ଏୟାର ଷ୍ଟ୍ରାଇକ୍ ଓ ଅନୁପ୍ରବେଶ ପାଇଁ ଦାୟୀ କରିଛି। ମିଳିତ ଜାତିସଂଘ ଉଭୟ ଦେଶକୁ ଅଧିକ ଉତ୍ତେଜନା ଏଡ଼ାଇବାକୁ ଅନୁରୋଧ କରିଛି। ଜାତିସଂଘ ମହାସଚିବଙ୍କ ଉପମୁଖପାତ୍ର ଫରହାନ ହକ୍ କହିଛନ୍ତି ଯେ ଆମେ ଆଫଗାନିସ୍ତାନ ଓ ପାକିସ୍ତାନର ପରିସ୍ଥିତି ଉପରେ ନଜର ରଖିଛୁ। ନିକଟରେ ଭାରତ ଗସ୍ତରେ ଆସିଥିବା ତାଲିବାନ ବୈଦେଶିକ ମନ୍ତ୍ରୀ ଆମୀର ଖାନ ମୁତ୍ତାକି କହିଛନ୍ତି ଯେ ଆଫଗାନିସ୍ତାନ ସମସ୍ତ ଦେଶ ସହ ଶାନ୍ତି ଚାହୁଁଛି। ପାକିସ୍ତାନ ସୀମା ସଂଘର୍ଷ ଉପରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ସେ କହିଥିଲେ, ଆଫଗାନିସ୍ତାନର ଅନ୍ୟ 5ଟି ପଡ଼ୋଶୀ ଦେଶ ମଧ୍ୟ ଅଛନ୍ତି ଏବଂ ସମସ୍ତେ ସେମାନଙ୍କ ଉପରେ ଖୁସି ଅଛନ୍ତି, କିନ୍ତୁ ପାକିସ୍ତାନ ଆଫଗାନିସ୍ତାନ ସହ ଭଲ ସମ୍ପର୍କ ରଖିବାକୁ ଚାହେଁନି। ପ୍ରୟାସ ସବୁବେଳେ ଦୁଇ ପଟରୁ ହେବା ଆବଶ୍ୟକ, କିନ୍ତୁ ପାକ୍ ଶାନ୍ତି ଚାହୁଁନି। ତେବେ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ହୋଇଥିଲେ ମଧ୍ୟ ଏବେ ବି ଉତ୍ତେଜନା କମିନି। ଆଉ ଏଭଳି ଭାଷଣବାଜି ଉତ୍ତେଜନା ବଢ଼ାଇପାରେ ବୋଲି ମତ ପ୍ରକାଶ ପାଉଛି। Bureau report, Argus digital.